ପଦ୍ମ ବିଲେ ବନରେ
ଦଣ୍ଡ ଦେଇ ସାରିଲା ପରେ ତୋର ମନ ଶାନ୍ତି ହୋଇନି ପ୍ରଭୁ। କେଉଁ ଦିନ ତୋର ଦୟା ହବ, କେଉଁ ଦିନ?
ବାବା, କିଏ ଜଣେ ବାବାଜୀ ଆଡେ ଆସୁଛନ୍ତି ବାବା।
ହଁ, ଏଇ ତ ବିଶ୍ୱାମିତ୍ର ଋଷି। ଆସିବାର କାରଣ କଣ ହୋଇପାରେ? କଣ ହୋଇପାରେ?
ହରିଶ୍ଚନ୍ଦ୍ର, ଦକ୍ଷିଣା କାହିଁ? ଦକ୍ଷିଣା ନଦେଲେ ତୋ ଦାନ ହଉଛି ମୂଲ୍ୟହୀନ।
ସବୁ ତ ଦେଇ ସାରିଛି ତପସ୍ୱୀ, ମୋ ପାଖରେ ଆଉ କିଛି ନାହିଁ। କଣ ଦେବି ତପସ୍ୱୀ? କେବଳ ଏ ଲଜ୍ଜା ନିବାରଣ କରିବା ପାଇଁ ଏ ପିନ୍ଧିବା ବସ୍ତ୍ର ଖଣ୍ଡକ ବ୍ୟତୀତ ମୋ ପାଖରେ ଆଉ କିଛି ନାହିଁ ତପସ୍ୱୀ।
ନହେଲେ ତୋ ଦକ୍ଷିଣା ଫେରେଇ ଦେ। ଲୋକର ମନୁଷ୍ୟର ବଳି ହଉ କଳଙ୍କର କାଳ, ଫେରେଇ ଦେ।
ନା ତପସ୍ୱୀ, ସେମିତି କୁହନ୍ତୁ ନାହିଁ ତପସ୍ୱୀ, ସେମିତି କୁହନ୍ତୁ ନାହିଁ।
ହେ ବିଶ୍ୱ, ଧର୍ମ ରକ୍ଷା କରିବା ମୋର କର୍ତ୍ତବ୍ୟ। ଦାସୀ ପଣେ ଖଟିବି ମୁଁ ତୁମ ଆଶ୍ରମରେ, ସେବା କରି ସେବା କରି ଖଟାଇବି ଦକ୍ଷିଣା ଲାଳସେ।
ଆମେ ତପସ୍ୱୀ, ଧନକୁ ଲୋଡ଼ା ନାହିଁ ଆମ୍ଭର। ଦାସୀ ଶାରୀରିକରେ ହୋଇବ ବ୍ୟାଘାତ। ମୋ ଅନ୍ୟ ସ୍ଥାନେ ଦାସୀ ମୂଲ୍ୟ ଆଣି ଦିଅ ମୋତେ 1000 ସ୍ୱର୍ଣ୍ଣ ମୁଦ୍ରା, ସେଇଟା ମୋର ଦକ୍ଷିଣା। ନହେଲେ ତୁମେ ଋଣମୁକ୍ତ ହେବ ନାହିଁ। ଶୀଘ୍ର ଦକ୍ଷିଣା ଯୋଗାଡ଼ କର, ମୁଁ ଏବେ ଆସୁଛି।
ମୁଁ ରୋହିତକୁ ନେଇ ଏଇ କାଶୀ ସହରକୁ ଯାଉଛି କିଛି ଦକ୍ଷିଣା ଆଣିବାକୁ।
ନାହିଁ।
ସ୍ୱାମୀ,
ତମେ ଜଣେ ସ୍ତ୍ରୀ ଲୋକ, କିପରି ତମେ କିପରି କଥା ଚିନ୍ତା କରି
ନିଜେ କାହାର କ୍ରୀତଦାସ ରୂପେ କାମ କରି ମୁଦ୍ରା ସଂଗ୍ରହ କରିବି।
ନା ସ୍ତ୍ରୀ ନା,
ମୁଁ ତୁମର ଅର୍ଦ୍ଧାଙ୍ଗିନୀ। ସ୍ୱାମୀର ସୁଖ ଦୁଃଖରେ ଭାଗ ନେବା କଣ ସ୍ତ୍ରୀର ଅଧିକାର ନାହିଁ? ହେଉ, ମୁଁ ତୁମକୁ ଋଣମୁକ୍ତ କରି ଋଷି ଅଭିଶାପରୁ ରକ୍ଷା କରିବି।
ସଭ୍ୟା, ସଭ୍ୟା, ମୁଁ ତମକୁ ଅନ୍ୟ ହସ୍ତରେ ଟେକି ଦେବା ପାଇଁ ବିବାହ କରିନଥିଲି ସଭ୍ୟା।
ସ୍ୱାମୀ,
ତୁମେ ମୋର ଅର୍ଦ୍ଧାଙ୍ଗିନୀ ସଭ୍ୟା।
ସ୍ୱାମୀ,
ମୁଁ ବଞ୍ଚି ରହେ ତମେ କ୍ରୀତଦାସ ହେଲେ କଳଙ୍କର କାଳି ମାନ ରଖିବ ଧରଣୀ। ରାଜା ହରିଶ୍ଚନ୍ଦ୍ର ବୀରୁ କାପୁରୁଷ ନିଜ ସ୍ତ୍ରୀ କି ଅନ୍ୟ ହସ୍ତରେ ଟେକି ଦେଇଛି।
ତାହା ଭାବନ୍ତୁ ନାହିଁ ସ୍ୱାମୀ। ମହାବେଦୀରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଛି। ଏ ସଭ୍ୟା ସବୁଦିନ ସତୀ ସାବିତ୍ରୀ ହୋଇ ରହିବ। ତୁମେ ବିଶ୍ୱାସ ରଖ ସ୍ୱାମୀ, ତୁମେ ହିଁ କେବଳ ମୋର।
ନା ସଭ୍ୟା ନା, ମୁଁ କେବେ ବରଦାସ୍ତ କରିପାରିବି ନାହିଁ ସଭ୍ୟା। ମୁଁ ଅତିଶୟ ବଡ଼ ବ୍ୟକ୍ତି ହେଇପାରେ, ତୁମେ ନୁହଁ ସଭ୍ୟ, ତୁମେ ନୁହଁ, ତୁମେ ନୁହଁ।
ନା, ତୁମେ ଚାଲିଗଲେ ଆମେ ମା ପୁଅ ଦିଟା ଅନାଥ ହୋଇ ବାର ଦୁଆର ହବୁ। ପେଟ ଚାଖଣ୍ଡକ ପାଇଁ ଯେତେବେଳେ ତୁମ କାମରେ ଆମେ ଲାଗିପାରିବୁନି, ଏବେ ରହି ଆମର ଲାଭ କଣ?
ସଭ୍ୟା, ସଭ୍ୟା,
ସ୍ୱାମୀ,
ମୋର ସତ୍ୟ ରକ୍ଷା କରିବା ପାଇଁ ସ୍ତ୍ରୀ କ୍ରୀତଦାସ ହେଲେ ଆଦୌ ଶୋଭ ନୁହେଁ ଲୋ ସଭ୍ୟା। ମତେ ସ୍ତ୍ରୀର ସମୁଦାୟ ଭରଣ ପୋଷଣ ସ୍ୱାମୀ ଉପରେ ନିର୍ଭର କରିଥାଏ ସଭ୍ୟା।
ସ୍ୱାମୀ,
ମତେ ମୋ ସ୍ୱାମୀର ଧର୍ମ ପାଳନ କରିବାକୁ ଦିଅ ସଭ୍ୟା।
ମତେ ମଧ୍ୟ ସ୍ତ୍ରୀର ଧର୍ମ ପାଳନ କରିବାକୁ ଦିଅ ସ୍ୱାମୀ।
ସଭ୍ୟା, ମୁଁ ଆଉ କିଛି କହିପାରିବିନି ସଭ୍ୟ, ମୁଁ ଆଉ କିଛି କହିପାରିବିନି। ଯାହା ତୁମ ଇଚ୍ଛା ତାହା ତୁମେ କର ସଭ୍ୟା।